ହେଉଛନ୍ତି ମୋର ସାନ ଦାଦା। କରିଦେବା, କରିଦେବା, ତମ ବାହାଘର ବେଳୁ ସୁଟିଂ କରିଦେବା ହେଲା। ସବୁ ଆଇବ ରୁହ, ଆଜି ସମସ୍ତେ ଦେଖିବେ ରୁହ ତମକୁ ସବୁ। ତମେ ଦାଦା କଣ ଦେଖିବେ, ତମକୁ ପୁରା ଓଡ଼ିଶାଟା ଯାହା ସବୁ ଦେଖିବେ ରୁହ। ଟୋଟାଲି ମାନେ ଦୁଶୁନି, ମାନେ ଧୀରେ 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 ଧୀରେ, ମାନେ ଏଇଟା ଆପଣ ଲାଇଟ୍ଟା ଲାଗୁଛି ଏମିତି ଦୁଶୁଛି, ମାନେ ବାହାରକୁ ମୁଁ ଓହ୍ଲିବି ଯଦି ମାନେ ପୁରା କୁହୁଡ଼ି କୁହୁଡ଼ି ପୁରା। ସମସ୍ତଙ୍କୁ ପୁଣି ଜୟ ଜଗନ୍ନାଥ। ମୁଁ ଏବେ ଯେହେତୁ କାଲି ଆମେ ରାୟଗଡ଼ାରୁ ବାହାରିଲୁ, ଏବେ ଆସି ଆମର ଘରେ ବି ମାନେ ପହଞ୍ଚି ସାରିଛି। କାଲି ମୁଁ ପହଞ୍ଚି ସାରିଛି। ଆଉ ଆପଣମାନେ ଜାଣିଥିବେ ଯେ କାଲି ହେଉଛି ଦୁର୍ଗା ପୂଜା। ଯେହେତୁ ସବୁ ଗାଡ଼ି ଗୁଡ଼ା ମୋର ଯାହା ବି ଅଛି କି ଆମ ଘରର ଯାହା ଗାଡ଼ି ଅଛି ସବୁ ଧୋଇବାକୁ ପଡ଼ିବ। ତ ଦେଖନ୍ତୁ ଟାଇମ୍ କେତେଟା ହେଇଛି, ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ 5:23 AM। ମାନେ ଏତେ ସକାଳୁ ମୁଁ ବାହାରି ସାରିଲିଣି, ମାନେ ଭଞ୍ଜନଗର ଯିବାର ଅଛି ମୋତେ ସେଠି ଗାଡ଼ି ପାଇଁ ବୋଲି। କାଲି ଅଲରେଡ଼ି ମୁଁ ସେମାନଙ୍କୁ କହିଥିଲି ଯେ କେତେଟାରେ ଆସିବି ବୋଲି। ତାଙ୍କେ କହିଥିଲେ ଭାଇ ଆମେ ରାତିରେ ଶୋଉନୁ, ଆମେ ଏଠି ହିଁ ରହିବୁ, ଯେହେତୁ ମାନେ ବେଶୀ ଜାମ୍ ରହିବ, ମାନେ ଗାଡ଼ି ବହୁତ ଧୋଇବାକୁ ପାଇଁ ଆଣିବେ, ଆଉ ଆପଣ ଯେତେବେଳେ ନିଦ ଭାଙ୍ଗୁଛି ମାନେ ଉଠୁଛନ୍ତି ସେତେବେଳେ ପଳେଇ ଆସନ୍ତୁ। ତ ମୁଁ ବି 4:30ରେ ବାପା ହେରିକା ସବୁ ଉଠେଇଦେଲେ, ମମି ବାପା ଉଠେଇଦେଲେ, ମୁଁ ଯେହେତୁ କହିଥିଲି ତାଙ୍କୁ ଯିବି ବୋଲି। ଆଉ ମୁଁ ପୁରା ରେଡ଼ି ହେଇକି ବାହାରି ବି ସାରିଲିଣି। ଆଉ ଶୀତ ଦିନ ବି ମାନେ ଷ୍ଟାର୍ଟ ହେଇଗଲା, ମାନେ ଦେଖନ୍ତୁ ପୁରା କୋହରା ହିଁ କୋହରା, ପୁରା ଚାରିଆଡ଼େ ପୁରା କୋହରା ହିଁ କୋହରା। ଦେଖୁଛନ୍ତି ତ ମାନେ କେମିତି ପୁରା କୁହୁଡ଼ି ପୁରା, ଦେଖନ୍ତୁ ପୁରା କୋହରା ହିଁ କୋହରା। ତ ଶୀତ ଦିନ ଆସିଲା ମାନେ ବହୁତ ଭଲ ବି ଲାଗେ ଆଉ କେତେ ଜଣଙ୍କୁ ଖରାପ ବି ଲାଗେ, କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ତ ଯିବା ଆଜି ଗାଡ଼ି ଫାଡ଼ି ସବୁ ଧୋଇବା। ଆଉ ଆଜି ଦାଦାଙ୍କର ମାନେ ତାଙ୍କର ବି ଆଜି ତାଙ୍କର ନବମୀରେ ପୂଜା ହୁଏ, ତ ତାଙ୍କେ ବି କାଲି ଇନଭାଇଟ୍ କରିଥିଲେ। ଯିବା ଆଜି ଦାଦାଙ୍କ ପୂଜା ବି ଦେଖିବା। ଖାଲି ଦେଖନ୍ତୁ ମାନେ ପୁରା କୁହୁଡ଼ି ଟୋଟାଲି ମାନେ ଦୁଶୁନି, ମାନେ ଧୀରେ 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 ମାନେ ଏଇଟା ଆପଣ ଲାଇଟ୍ଟା ଲାଗୁଛି ଏମିତି ଦୁଶୁଛି, ମାନେ ବାହାରକୁ ମୁଁ ଓହ୍ଲିବି ଯଦି ମାନେ ପୁରା କୁହୁଡ଼ି କୁହୁଡ଼ି ପୁରା ଦେଖୁଛନ୍ତି ତ ଖାଲି କୁହୁଡ଼ି। ମାନେ ଆହୁରି ଶୀତ ଦିନ ଅଛି, ମାନେ ଏବେଠୁ ଏମିତି ହେଲାଣି, କ'ଣ କହିବି। କାଲିର ପୂଜା ପ୍ରିପାରେସନ୍ ପାଇଁ ବୋଲି ସବୁ ଚାଲିଛି ସଜବାଜ, ଦେଖାଉଛି ଆପଣଙ୍କୁ। ସବୁ ଫୁଲ ସବୁ ମାଳ ଗୁନ୍ଥା ଚାଲିଛି ସବୁ। ଏପଟେ ବି ମମି ପୁରା ଫୁଲମାଳ ସବୁ ଗୁନ୍ଥା ଗୁନ୍ଥି ସବୁ ଚାଲିଛି। ଦାଦା ହେରିକା ସବୁ ଫୁଲମାଳ ସବୁ ଗୁନ୍ଥା ଗୁନ୍ଥି ସବୁ ଚାଲିଛି। ସଫାସଫି ହେଇଯାଇଛି, ଏବେ ଫୁଲ ଫୁଲ ସବୁ ଲଗା ଚାଲିଛି। ଆଉ ଯିବା ଆମେ ଏବେ ଆମର ଦାଦାଙ୍କର ସବୁ ପୂଜା ଚାଲିଛି ସେଇ ଜାଗାକୁ ଯିବା, ଦେଖିବା ସେଠି କେମିତି ପୂଜା ଚାଲିଛି। ଏବେ ଆମେ ଯାଉଛୁ ବାହାରିକି ଦାଦାଙ୍କ ପାଖକୁ ଯିବା, ପୂଜାଟା ଦେଖିବା। ଆଉ ମୋ ସେ ସାଙ୍ଗଟା ଯେଉଁ ବଳରାମ ବୋଲି, ସିଏ ବି ଫୋନ୍ କରିଥିଲା, ଭଞ୍ଜନଗର ସିଏ ଆସିଛି, ରହିବ 3-4 ଦିନ ଖଣ୍ଡେ ରହିବ ବୋଲି କହିଥିଲା ମୋତେ ଆଗରୁ। ତାକୁ ବି ଟିକେ ଭେଟ ହେଇଯିବା। ଆଉ ଗାଡ଼ି ଧୁଆ ତ ସରିଲା ଯେ, କିନ୍ତୁ ଦଶହରା ଟାଇମ୍ରେ କେବେ ଏଣ୍ଡ ମୋମେଣ୍ଟରେ, ମାନେ ପୁରା ଏଣ୍ଡ ମୋମେଣ୍ଟରେ କେବେ ବି ଗାଡ଼ି ଧୋଇବେନି। ମାନେ ସେମାନେ ବି କ'ଣ ବିଚାରା କ'ଣ କରିପାରିବେ, ସେମାନଙ୍କ ପାଖରେ ବି ବହୁତ ସାରା ଗାଡ଼ି ଲୋଡେଡ଼ ହେଇକି ଥାଏ, ତ ଜଲ୍ଦି ଜଲ୍ଦି ସେମାନେ ଧୋଇବା ପାଇଁ ଚେଷ୍ଟା କରିବେ। ଆଉ ସେତେ ମାନେ କେୟାରଫୁଲି ବି ମାନେ ଧୋଇ ପାରିବେନି, ମାନେ ଏମିତି ନାହିଁ ଯେ ଗାର ଫାର କରିଦେବେ, ମାନେ ଏତେ ମାନେ ଭଲରେ ଧୋଇବେ ନାହିଁ, ମାନେ ଜଲ୍ଦି ଜଲ୍ଦି କେମିତି ସରିଯାଉ ବୋଲି ସେମାନେ ଭାବିବେ। ତ ଟିକେ ଆଗରୁ ଯେତେ ହେଲେ ବି ଟିକେ ଆଗରୁ ଟିକେ ଗାଡ଼ିଟା ଧୋଇ ଦେଉଥିବେ, ବହୁତ ଭଲ। ଆଉ କ'ଣ କହିବି, ଯିବା ଦାଦାଙ୍କ ପାଖକୁ ଯିବା, ସେଠି ଦେଖିବା କେମିତି ତାଙ୍କର ପୂଜା ଚାଲିଛି। ପୁରା ସାଙ୍ଗଟା ଆଜି ପୁରା ବହୁତ ହେଲ୍ପ କରୁଛି, ଦେଖୁଛନ୍ତି ପୁରା ହେଲ୍ପ। ଯାହା ହଉ ଆସିକିରି ମୋର ବେଶୀ ହେଲ୍ପ କରିଦେଲା ପୁରା ଆଗରେ। ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ଦାଦାଙ୍କ ମାନେ ଯେଉଁଠି ପୂଜା ହେଉଛି ତାଙ୍କ ଘର ପାଖରେ। ଆଉ ଆସ ଯିବା ଦେଖିବା କେମିତି ତାଙ୍କର ପୂଜା ସବୁ ଚାଲିଛି, ଚାଲନ୍ତୁ ଦେଖିବା। ଏଇଟା ଆମ ଦାଦାଙ୍କର ମାନେ ଜାଗାକୁ ଆସିଲୁ, ପୂଜା ସବୁ ଚାଲିଛି, ଦେଖୁଛୁ ତାଙ୍କର ସବୁ ଗାଡ଼ି ଗୁଡ଼ା ସବୁ ପୂଜା ଚାଲିଛି।
ଏଇଟା ଆମର ବାପା ବସିଛନ୍ତି, ଆମ ଡମ୍ବୁରା ପାଲି କହୁଛନ୍ତି ଆମର ମୋର ବାହାଘର ବେଳୁ ସୁଟିଂ କରିବ, ଦେଖାଉଛି ରୁହ ବାପାଙ୍କୁ। କ'ଣ କୁହ, ଜୋରରେ କୁହ। କରିଦେବା କରିଦେବା, ତମ ବାହାଘର ବେଳୁ ସୁଟିଂ କରିଦେବା ହେଲା। ସବୁ ଆଇବ ରୁହ, ଆଜି ସମସ୍ତେ ଦେଖିବେ ରୁହ ତମକୁ ସବୁ। ତମେ ଦାଦା କ'ଣ ଦେଖିବେ ତମକୁ, ପୁରା ଓଡ଼ିଶାଟା ଯାହା ସବୁ ଦେଖିବେ ରୁହ। ଦାଦାକୁ ତ ଦେଖିଥିବେ। ଏମିତି ସବୁ ପୂଜା ଚାଲିଛି। ଗାଡ଼ି ଗୁଡ଼ା ସବୁ ମାନେ ସମସ୍ତଙ୍କର ଗାଡ଼ି ଏଠି ଆଣି ସବୁ ପୂଜା କରୁଛନ୍ତି। ଆଉ ଏ ହେଉଛନ୍ତି ମୋର ସାନ ଦାଦା। ଏ ହାଇ କରିଦିଅ, ହାଇ କରିଦିଅ ଭାଇ। ଚାଲିଛି ସବୁ, ଲେମ୍ବୁ ସବୁ ଚକଡ଼ିବେ ଏବେ ଗାଡ଼ିରେ। ସମସ୍ତଙ୍କର ଫୁଲ ଫୁଲ ସବୁ ଲଗେଇକି ଲେମ୍ବୁ ସବୁ ଚଢ଼ା ହବ ଏବେ। ଦାଦାଙ୍କର ଏବେ ପୁଷ୍ପାଞ୍ଜଳି ସବୁ ସରିଲା ଏବେ। ଆଉ ଦାଦାଙ୍କର ଇଟା ଫ୍ୟାକ୍ଟ୍ରିଟା ଏଠି ଆଜି ପୂଜା ସବୁ ତାଙ୍କର ହେଲା, ଯେ ଦଶହରା ପୂଜାଟା ସବୁ ହେଲା ଏଠି ଆଜି। ସେଠି ସବୁ ରୋଷେଇ ସବୁ ଚାଲିଛି। ଲୋକଙ୍କ ପାଇଁ ବୋଲି ସବୁ ଖାଇବା ଆରେଞ୍ଜମେଣ୍ଟ ସବୁ ହେଇଛି। ଯେହେତୁ ସମୟ ଥିଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଠି ବସ୍ ଷ୍ଟପ୍ର ବି ମେଢ଼ଟା ବହୁତ ଭଲ ଲାଗେ। ଆଗକୁ ଦେଖିବା, ଆଉ ଦୁଇଟା ବି ମେଢ଼ ଅଛି, ଯଦି ହେଉଛି ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ତ ଏମିତି କିଛି ଥିଲା ଆମର ଭଞ୍ଜନଗରର ମାନେ ଦୁର୍ଗା ପୂଜା ଉତ୍ସବ। ଆହୁରି କିଛି ଅଛି, ବାକି ଅଛି, ମାନେ ମୋର ତ ଯେହେତୁ ଟାଇମ୍ ହେଲାଣି ଘରକୁ ଯିବା ପାଇଁ ବୋଲି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଆଉ ଥରେ କେତେବେଳେ ଆସିଲେ, ମାନେ କାଲି ପୁଣି ଲାଷ୍ଟ ଦିନ, କାଲି ହୁଏତ ବି ପ୍ରୋଗ୍ରାମ୍ ହେଇପାରେ, କାଲି ପୁଣି ଆସିବି ମୁଁ, ହୁଏତ ଯଦି ଟାଇମ୍ ସମୟ ମିଳୁଛି ତ ଆପଣମାନଙ୍କୁ ଦେଖେଇବି। ଆଉ ଯାହା ଦେଖିଲେ ଏମିତି ପୂଜା ହେଉଛି ଆମର ଏଠି। ଏଇଟା ଆମର ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ, ମାନେ ଯେଉଁଟା ଆମର ଭଞ୍ଜନଗର ଅଛି ଜଳସେଚନ ବିଭାଗ, ଜଳସେଚନ ବିଭାଗ ତରଫରୁ ଏ ମାନେ ଆମର ଦଶହରା ମେଢ଼ଟା ମାନେ ହେଇଛି। ଆହୁରି ଏମିତି ତିନି ଚାରିଟା ମେଢ଼ ଅଛି। ଆଉ ମୋ ପାଖରେ ବି ସମୟ ନାହିଁ, ନହେଲେ ତ ଆପଣମାନଙ୍କୁ ସବୁ ଦେଖେଇଥାନ୍ତି। ଏଇଟା ସବୁଠୁ ଆମର ଭଞ୍ଜନଗର ସବୁଠୁ ବଡ଼ ମେଢ଼ଟା ତ ବହୁତ ମାନେ ଭଲରେ କରିଛନ୍ତି, ବହୁତ ସୁନ୍ଦରର ସହିତ କରିଛନ୍ତି ଏଥର। ଆଗକୁ ଯଦି କାଲି ଯଦି ମୋତେ ଟାଇମ୍ ହେଉଛି, ମୁଁ ଆପଣଙ୍କୁ ଆଉ ଯେଉଁ ଦୁଇ ତିନିଟା ମେଢ଼ ବି ଅଛି ଆପଣମାନଙ୍କୁ ବୁଲି ଦେଖେଇବି। ଆଜି ପାଇଁ ସମୟ ହେଇଯାଇଛି, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ।